ବିଶିଷ୍ଟ ସିନେ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ ବିଜେପିରେ 2014ରେ ଜଏନ୍ କରିଥିଲେ ଏବଂ 2014ରୁ ଏପର୍ଯ୍ୟନ୍ତ ସେ ବିଜେପିର ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବର୍ତ୍ତମାନ ରାଜ୍ୟର କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଅଛନ୍ତି ଏବଂ ଏବେ 2019 ନିର୍ବାଚନ ପାଇଁ ତାଙ୍କୁ ପାର୍ଟି ଷ୍ଟାର ପ୍ରଚାରକ ଭାବରେ ଘୋଷଣା କରିଛି। ତେବେ ଆମ ସହିତ ଅଛନ୍ତି ଶ୍ରୀତମ ଦାସ। ତାଙ୍କ ମନରେ ପୁରା ଏ ନିର୍ବାଚନ ପ୍ରକ୍ରିୟାକୁ ନେଇକରି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ତାଙ୍କ ସହିତ ଜାଣିବା। ସ୍ୱାଗତ କରୁଛି ଶ୍ରୀତମ। ବର୍ତ୍ତମାନ ନିର୍ବାଚନ ପାଇଁ ପ୍ରକ୍ରିୟା ଜାରି ରହିଛି, ପାଖାପାଖି ସରିବା ଉପରେ। ଆପଣଙ୍କ ସହିତ ପିଙ୍କି ପ୍ରଧାନ ଜଏନ୍ କରିଥିଲେ, ଏକା ସାଙ୍ଗରେ ଆପଣ ଜଏନ୍ କରିଥିଲେ। ଆଜି ପିଙ୍କି ଟିକେଟ୍ ପାଇ ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ ପ୍ରସ୍ତୁତ। ଆପଣ ସେ ଜାଗାରେ କେଉଁଠି?
ଦେଖନ୍ତୁ, ମୁଁ ତ କର୍ମୀ ହିସାବରେ ବହୁତ କାମ କରି ଆସିଛି ବିଗତ ଦିନମାନଙ୍କରେ। 5 ବର୍ଷ ହେଲାଣି କଣ୍ଟିନ୍ୟୁ ଯାହା ଯାହା ପାର୍ଟି ମୋତେ ଦାୟିତ୍ୱ ଦେଇଛି, ସବୁ ଦାୟିତ୍ୱକୁ ମୁଁ ଠିକ୍ ଭାବରେ ତୁଲେଇ ଆସିଛି। ଯେଉଁ ସମୟରେ ଆମ ପାର୍ଟିରେ କେହି ନଥିଲେ, ସେଇ ସମୟରେ ହେଉଛି ଫାଷ୍ଟ ହେଉଛି ମୁଁ ପାର୍ଟିରେ ଜଏନ୍ କରିଥିଲି ଆଜ୍ ଆନ୍ ଆକ୍ଟର ହିସାବରେ। ଆଜ୍ ଆନ୍ ଆକ୍ଟର ହିସାବରେ ମୁଁ ପ୍ରଥମେ ଜଏନ୍ କରିଥିଲି ପାର୍ଟିରେ। ତେଣୁ ସେଇ ହିସାବରେ ଆଜି ପର୍ଯ୍ୟନ୍ତ କାମ କରି ଆସିଛି। ବିଗତ ଦିନମାନଙ୍କରେ ଯେତେ ଗୁଡ଼ିଏ ଇଲେକ୍ସନ୍ ହେଇଛି, ଯେତେବେଳେ ପାର୍ଟି ଚାହୁଁଥିଲା ଯେ ଲୋକମାନଙ୍କୁ ସଂରକ୍ଷିତ କରିବା ପାଇଁ, ଲୋକମାନଙ୍କୁ ଏକଜୁଟ କରିକି ପୁଣି ପାର୍ଟି ସହିତ ଆସୋସିଏଟ୍ କରିବା ପାଇଁ, ସେ ସମୟରେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିଛି, ବହୁତ ଲୋକମାନଙ୍କୁ ଆମ ସହିତ ସାମିଲ କରିଛି। ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ବହୁତ ଜାଗାରେ କରିଛି। କ୍ୟାମ୍ପେନିଂ ତ ଆମ ସହିତ ପୁରା ପ୍ରଥମରୁ ମୁଁ ଯେବେଠୁ ଜଏନ୍ କଲି, ସେବେ ମୋତେ ଷ୍ଟାର କ୍ୟାମ୍ପେନର ଭାବରେ ଦାୟିତ୍ୱ ଦେଇଥିଲେ। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ କ୍ୟାମ୍ପେନିଂର ଦାୟିତ୍ୱରେ ଅଛି। ଯେଉଁ କଥା କହିଲେ ପିଙ୍କି କଥା, ପିଙ୍କି ନିଶ୍ଚିତ ଭାବରେ ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି। ତାଙ୍କୁ ଗୋଟେ ଦଳ ତାଙ୍କ ଉପରେ ବିଶ୍ୱାସ କଲା ଏବଂ ଗୋଟେ ଜାଗାରେ ଠିଆ କରିବା ପାଇଁ ସୁଯୋଗ ଦେଲା, ସେଥିପାଇଁ ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି।
ଆପଣଙ୍କ ଇଚ୍ଛାଟା କ'ଣ? କାରଣ ପିଙ୍କି ବାବୁ, ଆପଣ ଦୁଇ ଜଣ ଏକାଠି ଜଏନ୍ କରିଥିଲେ, ଆପଣଙ୍କ ଇଚ୍ଛାଟା କ'ଣ?
ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ଯିଏ ରାଜନୀତି କରିବା ପାଇଁ ଆସେ, ସିଏ ହେଉଛି ଡାଇରେକ୍ଟ ପଲିଟିକ୍ସ, ମାନେ ଡାଇରେକ୍ଟ ଯେଉଁ ଇଲେକ୍ସନ୍ ବା ଲୋକଙ୍କର ସେବାଟା ହେଉଛି ଡାଇରେକ୍ଟ କରିବା ପାଇଁ ଚେଷ୍ଟା କରେ ଏବଂ ଚାହେଁ ମଧ୍ୟ। ତେଣୁ ମୋର ବି ଇଚ୍ଛା ଥିଲା କରିବା ପାଇଁ। ଦେଖାଯାଉ ପାର୍ଟି କ'ଣ ନିଷ୍ପତ୍ତି ନେଉଛନ୍ତି।
ଆପଣ ପାର୍ଟି କହିଛନ୍ତି ଯେ ମୋତେ ଟିକେଟ୍ ମୁଁ ଆପଣ ଆଶାୟୀ ଅଛନ୍ତି ବୋଲି?
ଦେଖନ୍ତୁ, ମାନେ ଆମେ ଯେତେବେଳେ କାମ କରି ଚାଲୁଛୁ, ସେତେବେଳେ ଆମେ ଏଇ ଗୋଟେ ହେଉଛି ବିଜେପି ଗୋଟେ ଦଳ ଯେଉଁଠିକି କହିବା ପାଇଁ ପଡ଼େନି। ବୋଧହୁଏ ଆମ କାମ ଦେଖିକିନା ମୋତେ କାମ ପାଇଁ ସମସ୍ତେ ହେଉଛି ମୋତେ ସାଧୁବାଦ ଦେଇଛନ୍ତି। ବିଗତ ଦିନମାନଙ୍କରେ ମୋର ଯେତେକ ନେତା ଅଛନ୍ତି, ସମସ୍ତେ ମୋତେ ଆଜି ପର୍ଯ୍ୟନ୍ତ ସାଧୁବାଦ ଦେଇଛନ୍ତି। ସେଇଥିପାଇଁ ବଡ଼ ବଡ଼ ମିନିଷ୍ଟର ମାନେ ବାହାରୁ ଆସିଲେ ସେମାନଙ୍କ ସହିତ ସେମାନେ ମୋତେ ଆସୋସିଏଟ୍ କରନ୍ତି ଯେ ପ୍ରଚାର କରିବା ପାଇଁ, ଆମ ବିଜେପି ବାର୍ତ୍ତାକୁ ପ୍ରସାର କରିବା ପାଇଁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ମୋ ଜାଗାରେ ସଫଳ ହେଇଛି ଏବଂ ଯେଉଁ ମିନିଷ୍ଟରମାନଙ୍କ ସହିତ ମୁଁ ବାହାର ନ୍ୟାସନାଲ୍ ମିନିଷ୍ଟରମାନଙ୍କ ସହିତ କାମ କରିଛି ବା କ୍ୟାମ୍ପେନ୍ ଯାଇଛି, ସେମାନେ ମଧ୍ୟ ମୋତେ ସାଧୁବାଦ ଦେଇଛନ୍ତି ଏବଂ ଭବିଷ୍ୟତ ଉଜ୍ଜଳ ପାଇଁ କହିଛନ୍ତି।
ବାହାର ମିନିଷ୍ଟର ମାନେ ବିଜେପିରେ ଆପଣଙ୍କୁ ସାଧୁବାଦ ଜଣାଉଛନ୍ତି। ରାଜ୍ୟ ନେତୃତ୍ୱ ଆପଣ ଖୁସି ଉପରେ ଖୁସି ନାହାନ୍ତି କି ଆପଣଙ୍କର କାର୍ଯ୍ୟ କାମ ଉପରେ?
ନାଇଁ, ରାଜ୍ୟ ନେତୃମଣ୍ଡଳ ମୋ ଉପରେ ଖୁସି ଅଛନ୍ତି ବୋଲି ସେଇଥିପାଇଁ ମୋତେ ବୋଧହୁଏ ଷ୍ଟାର କ୍ୟାମ୍ପେନର ହିସାବରେ ପ୍ରଥମରୁ ରଖି ଆସିଛନ୍ତି। ଦେଖନ୍ତୁ, ମାନେ ଖୁସି ନ ଖୁସିର କୌଣସି ମାନେ କଥାଟା ନାହିଁ। ମେଜର କଥାଟା ହେଉଛି ଯେ ଆମେ କାମ କରୁଛୁ ଏବଂ କାମର ପ୍ରକ୍ରିୟାରେ ଅଛୁ। ଦେଖନ୍ତୁ, ମାନେ ଇଲେକ୍ଟ୍ରିକାଲ ପଲିଟିକ୍ସରେ କରିବା ପାଇଁ ତ ସମସ୍ତଙ୍କ ଇଚ୍ଛା ଥାଏ। ତେଣୁ ଯଦି ରାଜ୍ୟ ଦାୟିତ୍ୱ ଦେବ କୌଣସି ନା କୌଣସି ଜାଗାରେ ଯଦି ଲଢ଼ିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଲଢ଼ିବା ପାଇଁ ମୁଁ ରେଡ଼ି ଅଛି। ଏବଂ ଯେତେବେଳେ ଆମେ ଯେହେତୁ ଷ୍ଟାର କ୍ୟାମ୍ପେନର ହିସାବରେ ହେଉ ବା ପଞ୍ଚାୟତ ଇଲେକ୍ସନରେ ସେତେବେଳକୁ କେହି ଆଉ ଆର୍ଟିଷ୍ଟ ନଥିଲେ। ମୋର ପିଙ୍କିର ଯାହା କଥା କହୁଛନ୍ତି, ପିଙ୍କିର ମୋର ଆମେ ବହୁତ ବାଟ ବୁଲିଛୁ, ପୁରୀଠୁ ଆରମ୍ଭ କରି କଟକର ସବୁ ଜାଗାକୁ ଆରମ୍ଭ କରି ସଦରଠୁ ଆରମ୍ଭ କରି ଏବଂ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକି ଆମେ ସେତେବେଳକୁ କ୍ୟାମ୍ପେନ୍ କରିଥିଲୁ ଏବଂ ବଢ଼ିଆ ରେଜଲ୍ଟ ମଧ୍ୟ ଆସିଥିଲା।
ଗୋଟେ କଥା କୁହ, ପିଙ୍କି ଜଣେ ମହିଳା ବୋଲି ତାଙ୍କୁ ଦଳ ଦେଲା ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଏଗେନଷ୍ଟ ଲଢ଼ିବା ପାଇଁ, ଆପଣ ଜଣେ ପୁରୁଷ, ଏମିତି କିଛି ଅଛି କି ନା ନାହିଁ?
ମୋର ସେ ବିଷୟରେ ଜ୍ଞାନ ନାହିଁ, କାରଣ 33% ତ ହେଉଛି ଲେଡ଼ିଜ୍ମାନଙ୍କୁ ଦେବାର ଦାୟିତ୍ୱ ହେଉଛି ଆମର। ଯେତେବେଳେ ଦାୟିତ୍ୱ ଥିଲା, ସେ ବାବଦରେ ବୋଧେ ଆମର ନେତୃତ୍ୱ ମଣ୍ଡଳୀ ଭାବିଥିବେ। ସେଇଥିପାଇଁ ମୁଖ୍ୟ କଥାଟା ହେଲା ଯେ ଯେଉଁ 19 ବର୍ଷର ଭ୍ରଷ୍ଟ ଶାସନ, ତାକୁ କେମିତି ଆମେ ବାହାରକୁ ଫୋପାଡ଼ିବା ଏବଂ ଗୋଟେ ସୁଶାସନ ଆଣିବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏସବୁ ଭିତରେ କି ମନରେ ଆପଣଙ୍କର କ୍ଷୋଭ ଆସୁଛି କି ଯେ ଆପଣ ଏପର୍ଯ୍ୟନ୍ତ ପାଇଲେନି ଟିକେଟ୍ ବୋଲି, ଯୋଉଠି ବି ଆଶା କରିଥିଲେ?
ଦେଖନ୍ତୁ, ଗୋଟେ ଇଲେକ୍ଟ୍ରାଲ ପଲିଟିକ୍ସ ମାନେ ଯିଏ ପଲିଟିକାଲି ଲାଇନ୍ରେ ଆସିଛନ୍ତି, ତ କେବେ ନା କେବେ ତାଙ୍କ ମନ ଭିତରେ ତ ଥାଏ ହେଉଛି ଡାଇରେକ୍ଟ ହେଉଛି ଇଲେକ୍ସନରେ ଲଢ଼ିବେ, କାରଣ ଯେହେତୁ ମୁଁ ଇଲେକ୍ସନ୍ କ୍ୟାମ୍ପେନ୍ରେ ଏତେ ବୁଲେ ଏବଂ ଲୋକଙ୍କର ଯେଉଁ ସପୋର୍ଟଟା ଡାଇରେକ୍ଟ ଆସେ, ଲୋକମାନେ ମୁଁ ଯେତେବେଳେ ଆମେ କଟକରେ ଦଶହରା ହୁଏ, ଦଶହରାରେ ଯେତେବେଳେ ଆମେ ପେଣ୍ଡାଲ ଉପରେ ଠିଆ ହଉ, ମାନେ ଲୋକମାନେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ କୁହନ୍ତି, ଭାଇ ଏଥର ଆପଣ ଠିଆ ହୁଅନ୍ତୁ, ଆମେ ଆପଣଙ୍କୁ ସପୋର୍ଟ କରିବୁ, ଆପଣଙ୍କ ପାଇଁ ଆମେ ଠିଆ ହେଇଛୁ। ତେଣୁ ଏଇ ଯେଉଁ କଥା ଗୁଡ଼ାକ ଡାଇରେକ୍ଟ ତାଙ୍କ ପାଖରୁ ମିଳେ, ଲାଗେ କେଉଁଠି ନା କେଉଁଠି ଆମେ 120 ଯେଉଁ ସିଟ୍ର ଆମର ମୁଖିଆ ଭାବିଛନ୍ତି, ସେ 120 ସିଟ୍ରେ ଆମେ ବି ଗୋଟେ ତା ଦେହରେ ସାମିଲ ହେଇପାରିବା। କିନ୍ତୁ ମିଳିପାରିନି, କିନ୍ତୁ ହୋପ୍ ଅଛି, କ୍ରସ୍ ଫିଙ୍ଗର। ଦେଖନ୍ତୁ, କାମ କରିବା ପାଇଁ ଯେହେତୁ ଆସିଛୁ, କାମ କରିବୁ। କେଉଁଠି ନା କେଉଁଠି ଟିକେ ତ ଲାଗିବ, ଯଦି ମିଳିବନି ତାହେଲେ ତ କେଉଁଠି ନା କେଉଁଠି ଟିକେ ନା ଲାଗିବ, କିନ୍ତୁ ଦେଖନ୍ତୁ, ହୋପ୍ ଫର୍ the best.
ଜଣାପଡ଼ୁଛି ସିଧାସଳଖ ଶ୍ରୀତମ ଯେ ଆପଣ କ୍ଷୁବ୍ଧ ଅଛନ୍ତି। ଏପର୍ଯ୍ୟନ୍ତ ଯାହା ପ୍ରକ୍ରିୟା, ଅନ୍ୟ କେଉଁ ପାର୍ଟିରୁ କିଛି ଅଫର୍ ଆସିଛି କି ଆପଣଙ୍କୁ?
ଦେଖନ୍ତୁ, ଯେତେବେଳେ ହେଉଛି ଆମେ ଷ୍ଟାର କ୍ୟାମ୍ପେନର ଅଛୁ, ଯେତେବେଳେ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛୁ, ସେଥିପାଇଁ ଅନ୍ୟ ଦଳମାନେ ସବୁବେଳେ ଚାହାନ୍ତି ଆମକୁ କେମିତି ନିଜ ଆଡ଼କୁ କରିବା ପାଇଁ। କାରଣ ଯେତେବେଳେ ଆମେ ମଞ୍ଚ ଉପରେ କହିଥାଉ, ତାଙ୍କୁ ତ କେଉଁଠି ନା କେଉଁଠି ଆମେ ହେଉଛି ଇଙ୍ଗିତ କରିଥାଉ, ତାଙ୍କୁ ତ ଭାବରେ କଠୋର ଭାବରେ ଆମେ ହେଉଛି ଆଘାତ ଦେଇଥାଉ। ତେଣୁ ଯାହାକୁ ଆମେ କଠୋର ଭାବରେ ଆଘାତ ଦେଇଥାଉ, ସିଏ ଚାହେଁ ଏ ଲୋକଟା କେମିତି ଆମ ପାଖକୁ ପଳେଇ ଆସୁ। ନିଶ୍ଚିତ ଭାବରେ ଆସିଛି, ବହୁତ ଆଡ଼ୁ ଆସିଛି। ଏବଂ ମୁଁ ଯେହେତୁ ଦେଖନ୍ତୁ ବହୁତ ଜଣ ଖବର ଦେଇଛନ୍ତି, କିନ୍ତୁ ଯେହେତୁ ମୁଁ ଜଣେ ହେଉଛି ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଏବଂ ମୁଁ ଚାହୁଁଛି ଯେ 19 ବର୍ଷର ଭ୍ରଷ୍ଟ ଶାସନ ଯାଉ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠି ଆମେ ପୁଣି ଓଡ଼ିଶାରେ ଶାସନ କରୁ, ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ହେଉଛି ଶୃଙ୍ଖଳିତ ଜଣେ ସଦସ୍ୟ ଭାବରେ କାମ କରିବି ଏବଂ ଆଶା ତ କରିବି ଯେ ଦଳ ମୋ ଉପରେ ଭରସା ରଖିବ ଏବଂ ମୋ ଦଳ ଉପରେ ହେଉଛି ଭରସା ଅଛି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ପାର୍ଟିକୁ ଆପଣ କହିଥିଲେ କି ଯେ ମୋତେ ଏଇ ଜାଗାରୁ ଟିକେଟ୍ ମିଳିଲେ ମୁଁ ଲଢ଼ିବି, ଏଭଳି କିଛି ପ୍ରସ୍ତାବ ଦେଇଥିଲେ କି ଆପଣ?
ଦେଖନ୍ତୁ, ପାର୍ଟି ଯେତେବେଳେ ହେଉଛି ଚାହେଁ, ପାର୍ଟି ଯେତେବେଳେ ଦେଖେ ଯେ ଏ ପିଲାଟି ହେଉଛି ଏଇ ଜାଗାରେ କାମ କରୁଛି, ସେଇ ଜାଗାରେ କାମ କରୁଛି, ସେତିକିବେଳେ ହେଉଛି ପାର୍ଟି ବି ପଚାରେ ଯେ କ'ଣ ଇଚ୍ଛା ଅଛି, କ'ଣ ଇଏ ଅଛି। ହଁ, ସେଇ ଯେଉଁ ପ୍ରକ୍ରିୟା ଭିତରେ, ଯେଉଁ କଥାବାର୍ତ୍ତାର ପ୍ରକ୍ରିୟା ଭିତରେ, ଯେହେତୁ ମୁଁ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ହିସାବରେ ଅଛି, କଟକରୁ ଯାଇଛି। ପ୍ରଥମେ ମୁଁ ହେଉଛି କଟକ ସଦରରୁ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ହିସାବରେ ସିଲେକ୍ଟ ହେଇଥିଲି ଏବଂ ତାପରେ ମୁଁ କଟକ ବାରବାଟୀରୁ ସିଲେକ୍ଟ ହେଇକି ଗଲି। ତେଣୁ ଯେହେତୁ ମଣ୍ଡଳ ମିଟିଂ ହେଉ ବା ଆମର ଯେଉଁ ଯାହା ସବୁ ଆମର ପ୍ରକ୍ରିୟା ଅଛି ଯେ ଆମର ବୈଠକ ଗୁଡ଼ାକ ଯେତେବେଳେ ହୁଏ, ସେତେବେଳେ ହଉ ତ ନିଶ୍ଚିତ ଭାବରେ ଫୋକସ୍ ତ ଆସେ ଯେ ଏଇ ଲୋକଟିକୁ ହେଉଛି ଆମେ ଫୋକସ୍ କରାଯାଏ, ଆମକୁ ସବୁ ପ୍ରକାରରେ ହେଉଛି ଆମ ମାନେ କଥା କହିବାର ସୁଯୋଗ ଥାଏ। ତେଣୁ କେଉଁଠି ନା କେଉଁଠି ଲାଗେ ଯେ ହଁ ଠିକ୍ ଅଛି, ଆମେ କରିପାରିବା ବୋଲି ଯେଉଁଠି।
ଆପଣ ସମୀର ପାଇଁ ପ୍ରଚାର କରିବେ, ପ୍ରକାଶ ମିଶ୍ରଙ୍କ ପାଇଁ ପ୍ରଚାର କରିବେ?
ଦେଖନ୍ତୁ, ପାର୍ଟି ଯଦି ଯାହାକୁ ନିଷ୍ପତ୍ତି ନେଇଗଲା, ୱାନ୍ସ ଥରେ ନିଷ୍ପତ୍ତି ନେଇଗଲା ମାନେ ତା ଏଗେନଷ୍ଟରେ ଆମେ ମାନେ ମୁଁ କେବେ, ଯେହେତୁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ମୁଁ କେବେ କାହା ଏଗେନଷ୍ଟରେ ଯିବିନି। ମୋର କର୍ତ୍ତବ୍ୟ ହେଲା ପାର୍ଟି ଯାହାକୁ ଡିସାଇଡ଼୍ କଲା ମୁଁ ତାକୁ ସାଥ ଦେବି ଏବଂ 120 ଯେଉଁ ମୁଖିଆ ଭାବିଛନ୍ତି ତାକୁ ମୁଁ ସଫଳ କରିବା ପାଇଁ ଚାନ୍ସ ଦେବି। ଲଢ଼ିବା ପାଇଁ ଦେଖନ୍ତୁ, ଯିଏ ପଲିଟିକ୍ସରେ ତାକୁ ତ ଲଢ଼ିବା ପାଇଁ ତାର ତ 100% ଇଚ୍ଛା ରହିବ, ଏଥିରେ ଇଚ୍ଛା ଅନିଚ୍ଛାର କୌଣସି କଥା ନାହିଁ। ଦେଖନ୍ତୁ, ଏବେକା ସମୟରେ କେତେ ଜଣ ହେଉଛି ପାର୍ଟିରୁ ବାହାରି ଯାଉଛନ୍ତି, କେତେ ଜଣ ପାର୍ଟିରୁ ଆସି ମିଶୁଛନ୍ତି। ଦେଖନ୍ତୁ, ମାନେ ବିଗତ ଦିନମାନଙ୍କରେ କେତେ ଜଣ ମାନେ ଯେଉଁମାନେ ଟିକଟ ପାଇଲେନି ସେମାନେ ବାହାରିଗଲେ ଏବଂ ଅନ୍ୟ ଦଳର ଯେଉଁମାନେ ଟିକଟ ପାଇଲେନି ସେମାନେ ମଧ୍ୟ ଆମ ଦଳକୁ ଆସିଲେ। ତେଣୁ ସେ ପ୍ରକ୍ରିୟା ତ ଏ ସମୟରେ ବଡ଼ ବଡ଼ ନେତାମାନେ ତ ସେଇ କାମ ଗୁଡ଼ାକ କରୁଛନ୍ତି। କିନ୍ତୁ ମୁଁ ଗୋଟେ ଛୋଟିଆ ରାଜନୀତି ଏବେ ଆରମ୍ଭ କରିଛି, 5 ବର୍ଷ ହେଲା। ତେଣୁ ମୋର ଭବିଷ୍ୟତ ବହୁତ ଭାବେ ଯେ ଦେଖନ୍ତୁ, ମୋର ଯେହେତୁ ହେଉଛି କଟକରେ ଘର, ମାନେ କଟକ ପାଖରେ ହେଉଛି, କଟକର 7ଟା ହେଉଛି ମାନେ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବି ଅଛି କଟକର। ତେଣୁ ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ହେଉଛି ସମୀର ସହିତ କଟକରେ ହେଉଛି ପାର୍ଲାମେଣ୍ଟରେ ବୁଲୁଥିଲି, ସେତେବେଳେ ଲୋକମାନଙ୍କ ସପୋର୍ଟ ବହୁତ ଅଧିକା ଥିଲା। ତେଣୁ ଯେଉଁଠି ହେଇଥିଲେ, ଯେହେତୁ ଗୋଟେ ଆର୍ଟିଷ୍ଟ, ଯେହେତୁ ଯେଉଁଠି ଲଢ଼ିଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଯେଉଁଠୁ ଲଢ଼ିଥିଲେ ଲଢ଼ିଥିଲେ ନା, ମୁଁ କହୁ କହୁ କହିଲେ ଶ୍ରୀତମ ଯେ ସିଏ ଇଲେକ୍ସନ ଲଢ଼ିବା ପାଇଁ ବିଜେପି ଟିକେଟରେ ଆଶାୟୀ ଥିଲେ, ଏପର୍ଯ୍ୟନ୍ତ ତାଙ୍କୁ ଟିକେଟ୍ ମିଳିନାହିଁ, ଯେଉଁଥିପାଇଁ କେଉଁଠି ନା କେଉଁଠି ମନରେ ତାଙ୍କର ଟିକେ କ୍ଷୋଭ ରହିଛି ଦଳ ପ୍ରତି। ତେବେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ସେ ନିର୍ବାହ କରିବେ। କିନ୍ତୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପାଇଁ ସେ ମନ ଭରିଥିଲେ। ଏ ନେଇକି ମଧ୍ୟ ପାର୍ଟିର ନେତୃତ୍ୱ ଯେଉଁମାନେ ଅଛନ୍ତି, ଉଚ୍ଚ ନେତୃବର୍ଗ, ସେମାନଙ୍କୁ ମଧ୍ୟ ସେ ଜଣାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ଫଇସଲା ତାଙ୍କ ସପକ୍ଷରେ ହେଇନାହିଁ। ଯଦିଓ ପିଙ୍କି ପ୍ରଧାନଙ୍କୁ ଏବେ ଟିକେଟ୍ ମିଳିସାରିଛି ଦିଗପହଣ୍ଡିରୁ, ସେହି ସମୟରେ ଜଏନ୍ କରିଥିବା ଶ୍ରୀତମ ପ୍ରଧାନ ଟିକେଟ୍ ପାଇନାହାନ୍ତି। ତେଣୁ କେଉଁଠି ନା କେଉଁଠି ମନରେ କ୍ଷୋଭ ରହିଛି। ତେବେ ସବୁକିଛି ବର୍ତ୍ତମାନ ନିର୍ଭର କରୁଛି ପାର୍ଟି ହାଇକମାଣ୍ଡ ଉପରେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।